ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ, କୋଭିଡର ନୂଆ ଭାରିଆଣ୍ଟ BA.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜରାଟରେ 2 ଜଣ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। BA.7 variant ବର୍ତ୍ତମାନ ଚୀନରେ ଆତଙ୍କ ସୃଷ୍ଟି କରିଛି ଏବଂ ଏହି ଭାରିଆଣ୍ଟ ଓଡ଼ିଶାରୁ ମଧ୍ୟ ଚିହ୍ନଟ ହୋଇଛନ୍ତି, ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୁଜରାଟରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଡକ୍ଟର ଧର, ଗତକାଲି ହିଁ ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ଜିନମ୍ ସିକ୍ୱେନ୍ସିଂକୁ ଅଧିକ ବଢ଼ାଇବା ପାଇଁ, ତା ଭିତରେ ଓଡ଼ିଶାରୁ ଜଣେ ଆକ୍ରାନ୍ତ ଚିହ୍ନଟ ଏବଂ ସିଏ ପୁଣି BA.7, ଯାହା ଚୀନରେ ଆତଙ୍କ ସୃଷ୍ଟି କରିଛି। ଅର୍ଥାତ୍ ଏବେ ଅଧିକ ସତର୍କ ସଜାଗ ହେବାର ସମୟ ଆସିଗଲା।
କାଲି ବି ଆଲୋଚନା କରୁଥିଲେ ଯେ ଆମକୁ ଜିନୋମ ସିକ୍ୱେନ୍ସିଂ ଦରକାର ଅଛି ନୂତନ ଭେରିଆଣ୍ଟକୁ ଜାଣିବା ପାଇଁ। ବର୍ତ୍ତମାନ ଯେମିତି କହୁଛନ୍ତି ଗୁଜୁରାଟରୁ 2ଟି, ଓଡ଼ିଶାରୁ ଗୋଟେ ବାହାରିଛି, ତେଣୁ ଆମ ପାଇଁ ସତର୍କ ଘଣ୍ଟି ବାଜିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଚୀନରେ ଯୋଉ 5 ଭେରିଆଣ୍ଟର ଗୋଟେ ଆଉ ଦେଖାଯାଇଛି, ତାର ଆର not value ପାଖାପାଖି 18.6। ଲୋକ ଜଣେ ଲୋକକୁ ପାଖ 17-18 ଜଣ ଲୋକଙ୍କୁ ଆଫେକ୍ଟ କରିବ। ତେଣୁ ସଂକ୍ରମଣରେ ବହୁତ ତତ୍ପରତା ଦେଖାଯିବ ଯଦି ଜଣେ ଲୋକ ଆଫେକ୍ଟେଡ ହୁଏ। ତେଣୁ ଆମକୁ ସତର୍କତା
ଡକ୍ଟର ଧର, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଭାରିଆଣ୍ଟ ଆସିଛି କୋଭିଡର, ଇଏ ସବୁଠୁ ଅଧିକ ସଂକ୍ରାମକ କି?
ଦେଖନ୍ତୁ, ଯେତେ ଭେରିଆଣ୍ଟ ଧୀରେ ଧୀରେ ହଉଛି, ଆପଣ BA.5 ର ସବ୍ ଭେରିଆଣ୍ଟ ଦେଖାଯାଉଛି ଯେ ମୁଁ ଯେମିତି କହୁଥିଲି, ଆର not value normally 1-2 ପର୍ଯ୍ୟନ୍ତ ହେଲେ ଜଣେ ଲୋକ 2 ଜଣଙ୍କୁ ଆଫେକ୍ଟ କରିପାରେ, କିନ୍ତୁ ଏହାର ଆର not value ପାଖାପାଖି 18.6, ମାନେ ଜଣେ ଲୋକ ପାଖାପାଖି 18 ଜଣଙ୍କୁ ଇଏ କରିପାରିବ। ଯାହାର ଏହାର ସଂକ୍ରମଣଶୀଳତା ବହୁତ ଅଧିକା ଅଛି, କିନ୍ତୁ ଘାତକତା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇନି। ଆମେ ଜାଣିଛେ ଚାଇନିଜ ମିଡିଆରୁ କୌଣସି ଜିନିଷ ଜଣା ପଡେ ନାହିଁ, କିନ୍ତୁ ଯାହା ଜଣା ପଡୁଛି ଯେମିତି ତାଙ୍କର କ୍ରିମାଟୋରିୟମ ଫୁଲ ରହୁଛି କିମ୍ବା ତାଙ୍କର ହସ୍ପିଟାଲ ଫୁଲ ରହୁଛି। ତେଣୁ ଏହାର ସଂକ୍ରମଣଶୀଳତା ଯଦିଓ ଅଧିକା ଅଛି, ପ୍ରୁଫ ଅଛି, କିନ୍ତୁ ତାର ଘାତକତା ଏପର୍ଯ୍ୟନ୍ତ ଯାକେ ପ୍ରୁଫ ହେଇପାରିନି। ତେଣୁ ଏବେ ସତର୍କ ରହିବା ଜରୁରୀ ଅଛି, ଆମକୁ ଅବଜର୍ଭ କରିବାକୁ ପଡିବ ଏଇ।
କିନ୍ତୁ ଚୀନରୁ ଯାହା ଆପଣ କହିଲେ, ଚୀନ ମିଡିଆ ତ ସବୁବେଳେ ଗୋଟେ ଅଙ୍କୁଶ ଭିତରେ ଥାଏ, ଗୋଟେ ଲିମିଟ ଭିତରେ ଥାଏ, କିନ୍ତୁ କିଛି କିଛି ଭିଡିଓ ଯାହା ଆପଣ ମଧ୍ୟ ଡକ୍ଟର ଧର ଦେଖିଥିବେ ଯେ ଚୀନରେ ଡକ୍ଟର ଟ୍ରିଟମେଣ୍ଟ କରିବାକୁ ବି ଜାଗା ନାହିଁ, ବେଡ ତଳକୁ ମଧ୍ୟ ପେସେଣ୍ଟ ଶୋଇଛନ୍ତି ଏବଂ ଶ୍ମଶାନ କଥା ଯଦି ଦେଖିବା ସେଠି ମଧ୍ୟ ଦିନ ରାତି ଚାଲିଛି ଶବ ସଂସ୍କାର। ତା ଭିତରେ ୟାକୁ ଦେଖିଲେ କଣ ଆମେ ଆକଳନ କରିପାରିବା, କେତେ ଘାତକ ହୋଇଥାଇପାରେ ଇଏ ଭାରିଆଣ୍ଟ?
ଯଦି ଏଇ ଚିତ୍ର ଠିକ ଅଛି ବୋଲି ଆମେ ଭାବିବା, ଯୋଉଟା କି ଆମେ ଦେଖୁଛେ, ଆପଣ ଯେମିତି କହୁଛନ୍ତି ବହୁତ ଲୋକ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି କିମ୍ବା କ୍ରିମାଟୋରିୟମ ଫୁଲ ହଉଛି, ତାହେଲେ ନିଶ୍ଚୟ ଏହାର ଘାତକତା ଅଧିକା ଥିବ। ଆମେ ଏଇଟା ବି କାଲି ଆଲୋଚନା କରିଥିଲେ ଯେ ତାଙ୍କର 50% ବୃଦ୍ଧ ବୟସ୍କ ଲୋକମାନେ ଏବେ ଭ୍ୟାକ୍ସିନେଟେଡ ବି ନାହାନ୍ତି, ସବୁ ସେମାନେ ନେଇନାହାନ୍ତି, ବୁଷ୍ଟର ଡୋଜ ନେଇନାହାନ୍ତି, 30 ସେମାନଙ୍କର ଭ୍ୟାକ୍ସିନେସନ ପଲିସି ହିସାବରେ ଯୋଉମାନେ ସମ୍ବେଦନଶୀଳ ସେମାନଙ୍କୁ ଦେଇନାହାନ୍ତି। ତେଣୁ ଏବେ ବି ତାଙ୍କ ପାଖରେ ଯୋଉ ହର୍ଡ ଇମ୍ୟୁନିଟି ନଥିବା ହେତୁ ଯେତେବେଳେ ଜିରୋ କୋଭିଡ ପଲିସିକୁ ସେମାନେ ଖୋଲିଦେଲେ, ତାପରେ ବହୁତ ଲୋକ ଅନାୟାସରେ ସଂକ୍ରମଣ ବଢିଲା। ତେଣୁ ଏଇ ସଂକ୍ରମଣଶୀଳତା ବଢିବା ଭିତରେ ଯୋଉମାନେ ସମ୍ବେଦନଶୀଳ ସେମାନଙ୍କ ମୃତ୍ୟୁବରଣ କରିଥାଇ ପାରନ୍ତି। କିନ୍ତୁ ଆମେ ସେଇ ଦୃଷ୍ଟିରୁ ଟିକେ ଆଶ୍ୱସ୍ତ ରହିବା ଦରକାର ଅଛି, କାରଣ ଆମର ହର୍ଡ ଇମ୍ୟୁନିଟି ଅଛି, କାରଣ ଆମ ଲୋକମାନେ ଗ୍ରାଜୁଆଲି ପ୍ରତି ଫେଜରେ ଓମିକ୍ରନକୁ ମଧ୍ୟ ଆମେ ଫେସ୍ କରିସାରିଛେ ଥାର୍ଡ ଫେଜରେ, ତାପରେ ମଧ୍ୟ ଆମର ଦେଖିଛେ ଯେ ଆମ ଭ୍ୟାକ୍ସିନ।
ଏବଂ ସବୁଠୁ ବଡ଼ କଥା ଆମ ପାଇଁ ରାମବାଣ ଭ୍ୟାକ୍ସିନେସନ ହୋଇଛି କି ଭାରତରେ? କାରଣ ଭ୍ୟାକ୍ସିନେସନରେ ଆମେ ୱାର୍ଲଡରେ ରେକର୍ଡ ମଧ୍ୟ କରିଛନ୍ତି।
ନିଶ୍ଚୟ, ଆମର ନିର୍ମିତ ଯୋଉ ଭ୍ୟାକ୍ସିନ ଦୁଇଟି ବର୍ତ୍ତମାନ ଗ୍ରୁପ ବିଶ୍ୱସ୍ତରରେ ଲାନସେଟ କୁହନ୍ତୁ କିମ୍ବା ବିଶ୍ୱସ୍ତରରେ ତାର ରପ୍ତାନୀ କୁହନ୍ତୁ, ଆମେ ପ୍ରୁଭ କରିପାରୁଛେ ଯେ ଆମ ଭିତରେ ଆଣ୍ଟିବଡି ଭଲ ଡେଭଲପ କରୁଛି, ଆମେ ସେଥିପାଇଁ ପ୍ରୋଟେକ୍ଟେଡ ରହୁଛୁ। ଆଗରୁ ଆଲୋଚନା ତାଙ୍କର ଭ୍ୟାକ୍ସିନକୁ ଆଗରୁ ଯେତେବେଳେ ରପ୍ତାନୀ କରାଗଲା, କିଛି ଦେଶ ସେଥିରୁ ୱିଡ୍ର କରିଦେଇଥିଲେ, କାରଣ ତାର ଏଫିକେସି ଉପରେ କ୍ୱେଶ୍ଚିନ୍ ମାର୍କ ଆସିଥିଲା। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଆମେ ଏତେ ଭୟଭୀତ ହବା ନାହିଁ, ଆମେ ସତର୍କତା ଅବଲମ୍ବନ କରିବା, ଯୋଉଟା କାଲି କେନ୍ଦ୍ର ସରକାର ଆମେ କରିବା, ଯେମିତି ଗୁଜୁରାଟ ଓଡ଼ିଶାରୁ ଗୋଟେ ଆସିଲାଣି, ଯେତେ ଜାଗାରେ ପଜିଟିଭ ଆସୁଛି ସେମାନଙ୍କୁ ଏବେ ନିରୀକ୍ଷଣ କରିବା, ବାହାର ଦେଶରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ଟିକେ ନଜର ରଖିବାର ବର୍ତ୍ତମାନ ସମୟର ଆହ୍ୱାନ ଆସିଛି। ପୂଜା।
ଅର୍ଥାତ୍ ଡକ୍ଟର ଧର, ଯାହା ଆପଣ କହିଲେ, ଖାସ କରି ବାହାର ଦେଶରୁ ଯେତେବେଳେ ଯାତ୍ରୀ ଆସୁଛନ୍ତି ତାଙ୍କ ଉପରେ ଅଧିକ ନଜର ଦେବାକୁ ପଡିବ, ଟ୍ରାକ୍ କରିବାକୁ ପଡିବ, ଟେଷ୍ଟ କରିବାକୁ ପଡିବ ଏବଂ ଟ୍ରିଟମେଣ୍ଟ କରିବାକୁ ପଡିବ। ତା ବାଦ ଯେମିତି ପୂର୍ବରୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ ଯେ ଭ୍ୟାକ୍ସିନେସନ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତ କୋଭିଡ ଯାଇନି, ଆଲର୍ଟ ରୁହନ୍ତୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଇଏ ଟ୍ୱିଟ୍ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
କୋଭିଡ ଯାଇ ନାହିଁ, ଯାହା ଟ୍ୱିଟ୍ କରୁଛନ୍ତି ମନସୁଖ ମାଣ୍ଡଭିୟ। "Covid is not over yet", ଅର୍ଥାତ୍ ଏପର୍ଯ୍ୟନ୍ତ ବି କୋଭିଡ ଯାଇନି, ଆମ ସମସ୍ତଙ୍କୁ ଅଧିକ ଆଲର୍ଟ ରହିବାକୁ ପଡ଼ିବ। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପରେ ଭାରତରେ ସମୀକ୍ଷା ବୈଠକ ବସିଥିଲା। ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ ଏବଂ ସମୀକ୍ଷା ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଇଏ ପ୍ରତିକ୍ରିୟା ଦେଇଛନ୍ତି। କୋଭିଡ ଯାଇନାହିଁ, ଆଲର୍ଟରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସର୍ଭେଲାନ୍ସ ସୁଦୃଢ଼ ସହ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କୋଭିଡ ଟିକା ନେଇଯିବାକୁ ଲୋକଙ୍କୁ ଅପିଲ କରିଛନ୍ତି ମାଣ୍ଡଭିୟ। ଯଦିଓ ଭାରତରେ କୋଭିଡ ଟିକାକୁ ନେଇ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଭାରତରେ କୋଭିଡ ମଧ୍ୟ ଆମେ କହିପାରିବା ରେକର୍ଡ ସଂଖ୍ୟାରେ କୋଭିଡ ଟିକାକରଣ ହୋଇଛି, ଯୋଉଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏବେ କହୁଛନ୍ତି ଯେ ଭାରତରେ ଯଦି ବି ଆଉ ଏକ ଲହର ଆସୁଛି, କିନ୍ତୁ ସେଭଳି ଘାତକ ନ ହୋଇପାରେ।